ପତିତପାବନ ପୃଷ୍ଟି ଓରଫ ଚିକୁନ ଗିରଫ। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ସେ ଭୟର ବାତାବରଣ ସୃଷ୍ଟି କରିଥିଲେ। ପୋଲିସ, ପରିବାର ଲୋକ ଓ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ। ଏହି ଅପରାଧ ପାଇଁ ତାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ। ପତିତପାବନ ସ୍ୱିଗିର କର୍ମଚାରୀ ନୁହନ୍ତି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ପ୍ରେମିକା ସହ ଫେରାର ପାଇଁ ଅପହରଣ ନାଟକ ରଚିଥିଲେ ପତିତପାବନ। ୟୁଟ୍ୟୁବରୁ ଅପହରଣ ତରିକା ଶିଖିଥିଲେ। ଦୋକାନରୁ କିଣିଥିଲେ ନୂଆ ଛୁରୀ ଓ ସିମ୍। ସେହି ସିମ୍ରେ ପତ୍ନୀ ଅହଲ୍ୟାଙ୍କୁ ଭଏସ୍ ମେସେଜ କରିଥିଲେ। ଚିକୁନ ଓ ତାଙ୍କ ବାନ୍ଧବୀଙ୍କୁ ମଧ୍ୟପ୍ରଦେଶରୁ ଉତ୍କଳ ଏକ୍ସପ୍ରେସରେ ଓଡ଼ିଶା ଆଣିବା ପରେ ଧଉଳି ଥାନାରେ ପଚରାଉଚରା କରାଯାଇଥିଲା। ଉଦ୍ଧାର ହୋଇଥିବା ଯୁବତୀଙ୍କୁ ପଚରାଉଚରା ସହ ସିଆରପିସିର 161ରେ ବୟାନ ରେକର୍ଡ କରାଯାଇଛି। ନିଜ ଇଚ୍ଛାରେ ଚିକୁନ ସହ ଯାଇଥିବା ଯୁବତୀ ଜଣଙ୍କ କହିଛନ୍ତି। ଏଥିସହ ଚିକୁନର ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ଏପଟେ ଅହଲ୍ୟା କହିଛନ୍ତି, ସ୍ୱାମୀ ମୋର ନହେଲେ ତାଙ୍କ ନାଁରେ କେସ୍ ଦେବି। ଏପଟେ ଚିକୁନ ଓ ତାଙ୍କ ବାନ୍ଧବୀଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ଜେରା କରାଯାଉଛି। ନିଜ ଅପହରଣ ନାଟକ ନିଜେ ରଚିଥିଲେ ପତିତପାବନ ପୃଷ୍ଟି। ମିଛ କ୍ରାଇମ୍ ସ୍ପଟ୍ ବି ବନାଇଥିଲେ। ବର୍ଷକ ତଳେ ପ୍ରେମ ବିବାହ କରିଥିବା ଚିକୁନ ଗୋପ ଅଞ୍ଚଳର ଜଣେ ପ୍ରେମିକା ସହ ଫେରାର ହୋଇଯାଇଥିଲେ। ରାଜ୍ୟ ବାହାରେ ପ୍ରେମିକା ସହ ସେଟଲ୍ ହେବାକୁ ପ୍ଲାନ୍ କରିଥିଲେ। ଉତ୍କଳ ଏକ୍ସପ୍ରେସରେ ଗୋପ ଅଞ୍ଚଳର ବାନ୍ଧବୀ ସହ ପତିତ ପଳାଇଥିବା ବେଳେ ସେମାନଙ୍କୁ ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ ଅଟକ ରଖିଥିଲା ରେଲୱେ ପୋଲିସ।
ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର ଆଇଆଇସି ଧଉଳି ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି, ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରାହେଇଛି। ପଚରା ଉଚରା କଲା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏଇ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ମୋ ସ୍ୱାମୀ ମୋର, ନହେଲେ ମୁଁ ଓଲଟା କେସ୍ ଦେବି।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନାଁ।
ଆପଣ ତ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ, ଏବେ କେସ୍
କେସ୍ କରିବେ।
ସେ ଉଦ୍ଧାର ପାଇଁ ମୁଁ ଯଦି ବା ସେ ମୋ ପଟକୁ ମାନେ ଢଳିଲେ, ସେ ମୋର ନା। ଆଉ ମୁଁ ଆଉ ତାଙ୍କ ନାଁରେ କଣ ପାଇଁ କେସ୍?
ଆପଣ ଜାଣିନଥିଲେ କିଛି?
ନାଇଁ ଆଜ୍ଞା।
7 ବର୍ଷ ହେଲା ସେ ସୋନିକୁ ଭଲ ପାଉଥିଲେ।
ମୁଁ କେମିତି ଜାଣିବି ଆଜ୍ଞା? ମୁଁ କିଛି ବି ଜାଣିନି। ନାଇଁ, ଏବେ କିଛି ନାଇଁ।
ସୋନି ଆଉ ଆପଣ ଗୋଟିଏ କଲେଜରେ ପଢୁଥିଲେ।
ଦେଖିଲେ, ସେ ସୋନିକୁ ଦେଖିଲେ?
ନାଇଁ, ମୁଁ ଦେଖିନି।
ଏବେ ଭିତରୁ ଯାଇଥିଲେ, କଣ କଲେ?
ମୁଁ ଦେଖିନି, ମୋ ମୁଣ୍ଡ ବୁଲଉଛି, ମୋର ଆଉ କିଛି କହିବାର ହିଁ ମୋର ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ପୋଲିସ ପତିତପାବନ ପୃଷ୍ଟି ଓରଫ ଚିକୁନକୁ ଗିରଫ କରିଛି, ଯିଏକି ନିଜ ଅପହରଣ ନାଟକ ନିଜେ ରଚିଥିଲେ ଏବଂ ଭୟର ବାତାବରଣ ସୃଷ୍ଟି କରିଥିବାରୁ, କ୍ରାଇମ୍ ସ୍ପଟ୍ ବନାଇଥିବାରୁ, ମିଛ କ୍ରାଇମ୍ ସ୍ପଟ୍ ବନାଇଥିବାରୁ, ପରିବାର ଲୋକ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। କ'ଣ ସବୁ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିପାରେ, ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ କମ୍ପ୍ଲେକ୍ସ ସିଚୁଏସନ କ୍ରିଏଟ ହବାର ଆଶଙ୍କା ରହିଛି। କାରଣ ହଉଛି ତାଙ୍କର ୱାଇଫ ମଧ୍ୟ ବର୍ତ୍ତମାନ ତାଙ୍କ ହଜବେଣ୍ଡଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ଦେଇପାରନ୍ତି ଏବଂ ପୋଲିସ ବର୍ତ୍ତମାନ ମଧ୍ୟ ଯେହେତୁ ଗୋଟେ ଫଲ୍ସ ଇନଫର୍ମେସନ ଦେଇଛନ୍ତି, ତେଣୁ ଭାରତୀୟ ପିନାଲ କୋଡର ବିଭିନ୍ନ ଦଫା ଅନୁସାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ପୋଲିସ ମକଦ୍ଦମା ରୁଜୁ କରିବ। ଡିପେଣ୍ଡ କରୁଛି ଯେ ଇଏ କଣ ଟର୍ନ ନଉଛି ଏ ଘଟଣା ଏବଂ ତାର ୱାଇଫ ମଧ୍ୟ ଏ ଘଟଣାକୁ କିଭଳି ଭାବେ ଦେଖୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ତାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସିଏ ପୂର୍ବରୁ ଯାହା କହୁଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ଏଥିରେ ତାଙ୍କର କୌଣସି ଭୁଲ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯିଏ ବାନ୍ଧବୀ, ପତିତପାବନ ପୃଷ୍ଟିଙ୍କର ବାନ୍ଧବୀ, ଚିକୁନଙ୍କର ଯିଏ ବାନ୍ଧବୀ, ସିଏ ମଧ୍ୟ କହିସାରିଛନ୍ତି ଯେ ନିଜ ଇଚ୍ଛାରେ ସେ ଯାଇଥିଲେ ଏବଂ ଏକଥା ପୋଲିସ ମଧ୍ୟ କହିସାରିଛି ଯେ ନିଜ ଅପହରଣ ନାଟକ ନିଜେ ରଚିଥିଲେ ଚିକୁନ ଏବଂ ନିଜ ବାନ୍ଧବୀଙ୍କୁ ନେଇ ଫେରାର ହେବାକୁ ଏଭଳି ଗୋଟେ କ୍ରାଇମ୍ ସ୍ପଟ୍ କ୍ରିଏଟ୍ କରିଥିଲେ। ପତ୍ନୀ ଯଦି ଯେମିତି କହୁଛନ୍ତି, ଯଦି ତାଙ୍କ ଆଡ଼କୁ ସ୍ୱାମୀ ନ ଢଳିଲେ ସେ କେସ୍ ଦେବେ, ସେ କେଉଁଭଳି କେସ୍ ଦେଇପାରିବେ? ଏ କେସ୍ ପ୍ରକୃତରେ ପତ୍ନୀ ଥାଇ ବା ବିବାହିତ ହୋଇ ଯଦି ଆଉ ଗୋଟିଏ ଝିଅ ସହିତ ଫେରାର ହେଇଯାଉଛନ୍ତି, ଇଏ କେସ୍ ପ୍ରକୃତରେ କେତେ ଷ୍ଟ୍ରଙ୍ଗ ହୋଇପାରେ ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ସେ ତ ଆଡଲ୍ଟରୀ ତ ଆଉ ଗୋଟେ ଅଫେନ୍ସ ହେଇ ନାହିଁ। ଏବଂ କଣ ଘଟିଛି, ଖାଲି ଜଣେ ଜଣଙ୍କ ସହିତ ଯିବା, ଆକମ୍ପାନୀ କରିବା ସେ ଗୋଟେ କଥା, ଆଉ ଆକମ୍ପାନିମେଣ୍ଟ ପରେ ଅନ୍ୟାନ୍ୟ କ୍ରାଇମରେ ନିଜକୁ ଇନଭଲଭ କରିବା ସେ ଆଉ ଗୋଟେ ପର୍ଯ୍ୟାୟର କଥା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କହିହବନି ଯେ ଯାହା ପୁଲିସର ଇନଭେଷ୍ଟିଗେସନ ପ୍ରିଲିମିନାରୀ ରୁ ଜଣା ପଡୁଛି, ହୁଏତ କନସିକ୍ୱେନ୍ସିଆଲି ୟାର ଗୋଟେ ବହୁତ ବଡ ଲାର୍ଜର ଇମ୍ପ୍ଲିକେସନ୍ସ ମଧ୍ୟ ଥାଇପାରେ। ତେଣୁ ସେ ଲାର୍ଜ ଇମ୍ପ୍ଲିକେସନ୍ସ ପାଇଁ ଆଉ କିଛି ସମୟ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯଦି ତାଙ୍କ ପତ୍ନୀ ଏଇଭଳି ଅଭିଯୋଗ ଆଣନ୍ତି ଯେ ସେ ତାଙ୍କୁ କୋଉଠି ନା କୋଉଠି ଠକାମିରେ ସେ ପଡ଼ିଛନ୍ତି, ସେ ବିବାହିତ ହେଲା ପରେ ମଧ୍ୟ ସ୍ୱାମୀ ଆଉ ପର ଗୋଟିଏ ଝିଅକୁ ନେଇ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ ଭ୍ରମିତ ମଧ୍ୟ କରିଛନ୍ତି, ଫୋନ୍ କରି ନିଜ ଜୀବନ ପ୍ରତି ଧମକ ଥିବା କଥା କହିଥିଲେ ଏବଂ ଏଇଭଳି ପରିସ୍ଥିତିରେ ସେ ମାନସିକ ଚାପରେ ମଧ୍ୟ ଥିଲେ, ଏଇଭଳି ଯଦି କିଛି ଅଭିଯୋଗ ସେ କରନ୍ତି ତାହେଲେ ଅସୁବିଧା ବଢ଼ିପାରେ ଚିକୁନଙ୍କ ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଥିପାଇଁ ମୁଁ ପ୍ରଥମରୁ କହି ରଖୁଥିଲି ଯେ ଆପଣ ଦେଖିବେ ଯେ ଘଟଣାର ଯାହା ପ୍ରାଥମିକ ତଦନ୍ତ ରିପୋର୍ଟ କହୁଛି, ହୁଏତ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରାଥମିକ ତଦନ୍ତର ରିପୋର୍ଟ ଆଉ ଏକ ସ୍ତରରେ ପହଞ୍ଚି ପାରେ ଏବଂ ଯୋଉ ସ୍ତରରେ କି ପୁଲିସ ଏବଂ ତାର ପରିବାର ବର୍ଗର ଲୋକ, ଏପରିକି ତାର ନିଜ ସ୍ତ୍ରୀର ପରିବାର ବର୍ଗର ଲୋକ, ସେମାନେ ମଧ୍ୟ ଅଭିଯୋଗ ଆଣିପାରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା କହିବା କଥା, ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି, ପତିତପାବନ ପୃଷ୍ଟି ଓରଫ ଚିକୁନକୁ ଗିରଫ କରିଛି, କାରଣ ସେ ଯେମିତି ଡିସିପି ମଧ୍ୟ କହୁଥିଲେ ଅପରାଧ ଘଟାଇଛନ୍ତି, ପୋଲିସକୁ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି, ପରିବାର ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଗୋଟେ ମିଛ କ୍ରାଇମ୍ ସ୍ପଟ୍ ବି ବନାଇଛନ୍ତି। ସେଥିପାଇଁ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଆଗକୁ ଏ ଘଟଣା କ'ଣ ମୋଡ଼ ନେଉଛି ତା ଉପରେ ନଜର ରହିବ। ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ମଧ୍ୟ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ପୂର୍ବରୁ ଯଦି ଅହଲ୍ୟା, ଯିଏକି ପତିତପାବନ ପୃଷ୍ଟିଙ୍କର ପତ୍ନୀଙ୍କ କଥା କହିବା, ସିଏ କହୁଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ତାଙ୍କର କୌଣସି ଭୁଲ ନାହିଁ ଏବଂ ବର୍ତ୍ତମାନ ଯେତେବେଳେ ଚିକୁନ ଫେରି ଆସିଛନ୍ତି ବା ତାଙ୍କୁ ପୋଲିସ ଫେରାଇ ଆଣିଛି, ତାଙ୍କର ବାନ୍ଧବୀ ସେ ମଧ୍ୟ କହିସାରିଛନ୍ତି ଯେ ସେ ନିଜ ଇଚ୍ଛାରେ ଚିକୁନଙ୍କ ସହିତ ଯାଇଥିଲେ। ଏବେ ଅହଲ୍ୟାଙ୍କର ଷ୍ଟେଟମେଣ୍ଟ କ'ଣ ରହିଛି, ସେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ଏଲିନା, ଯୋଉ ରହିଛି ପତିତପାବନ ପୃଷ୍ଟି ଓରଫ ଚିକୁଙ୍କର ପତ୍ନୀ ଯିଏ ଅହଲ୍ୟା ଅଛନ୍ତି, ତାଙ୍କର ଏବେ ବୟାନ ରହୁଛି କି ଯଦି ମୋ ସ୍ୱାମୀ ମୋର ନ ହୁଅନ୍ତି ତେବେ ମୋ ସ୍ୱାମୀଙ୍କ ନାମରେ କେସ୍ ଦେବି। କଣ କେସ୍ ଦେବେ ନା ମତେ ସିଏ ପ୍ରତାରଣା କରିଛନ୍ତି, ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ତା ସହିତ ମତେ ହଇରାଣ ହରକତ କରିଛନ୍ତି, ଯେ କି ରାତି 2ଟା ବେଳେ ମତେ ଭଏସ ମେସେଜ କରି ଯୋଉ ଅପହରଣର ନାଟକ ରଚିଥିଲେ, ସେ ସବୁ ପୋଲିସ ଆଗରେ ନିଶ୍ଚିତ ଭାବରେ କହିବେ। ତା ସହିତ ଯୋଉଭଳି ଭାବରେ ଚିକୁ ଭୟର ବାତାବରଣ ସୃଷ୍ଟି କରିଥିଲେ, ପୋଲିସକୁ ଏବଂ ଜନସାଧାରଣଙ୍କୁ ଭୟଭୀତ କରିଥିଲେ, ମିଛ କ୍ରାଇମ ସ୍ପଟ ତିଆରି କରିଥିଲେ ଏବଂ ମିଛ ଅପହରଣର ନାଟକ ରଚିଥିଲେ, ସେଥିପାଇଁ ପୋଲିସ ତାଙ୍କ ବିରୋଧରେ ନିଜର ମାମଲା ରୁଜୁ କରି ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଖୁବ ଶୀଘ୍ର କୋର୍ଟ ଚାଲାଣ କରିବ ପୋଲିସ। ତା ସହିତ ଚିକୁ ଯାହା ଡିସି ମଧ୍ୟ ସୂଚନା ଦେଉଥିଲେ କି ଚିକୁ ସ୍ୱିଗିର କୌଣସି କର୍ମଚାରୀ ନଥିଲେ, ସେ ତାଙ୍କର ଭାଇର ଆଇଡିରେ ସେ କାମ କରୁଥିଲେ। କିନ୍ତୁ ଯେତେବେଳେ ଚିକୁ ଏକ ଗ୍ୟାରେଜ କରିବାକୁ ଚାହୁଁଥିଲେ, ସେ ଯୋଉଭଳି ଭାବରେ ତାଙ୍କ ଭାଇ ଏବଂ ପ୍ରଥମ ଦିନ ଯୋଉ ଅପହରଣର ନାଟକର ପ୍ରଥମ ଦିନ ଯେତେବେଳେ ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ଭାଇ ଏବଂ ତାଙ୍କ ପତ୍ନୀ କହିଥିଲେ ସେ ଯେତେବେଳେ ନୂଆ ଗ୍ୟାରେଜ କରିବାକୁ ଚାହୁଁଥିଲେ, ସେ ଘରୁ 50,000 ଟଙ୍କା ଧରି ଆସିଥିଲେ, କିନ୍ତୁ ସେ ଭୁବନେଶ୍ୱରରେ ଗ୍ୟାରେଜ କରିବାକୁ ଚାହୁଁନଥିଲେ। ସେ ଯେତେବେଳେ ପୋଲିସ ତାଙ୍କୁ ପଚାରିଥିଲା ଏଇ ଟଙ୍କା ବିଷୟରେ, ସେ ପତିତପାବନ ପୃଷ୍ଟି ଓରଫ ଚିକୁ ସେ କହିଥିଲେ କି ମୁଁ ରାଜ୍ୟ ବାହାରେ ଗ୍ୟାରେଜ କରିଥାନ୍ତି ଏବଂ ରାଜ୍ୟ ବାହାରେ ସେଟଲ ହୋଇଥାନ୍ତି। ପ୍ରଥମେ ସେଟଲ ହେବା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନ୍ୟ କଥା ଚିନ୍ତା କରିଥାନ୍ତି। ପୋଲିସ ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ତାଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା। ତା ସହିତ ପୋଲିସ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ ପଚାରିଥିଲା ଯେ କି ଅପହରଣ ନାଟକ କେମିତି ରଚିଥିଲ? ସେ ସିଧାସଳଖ କହିଥିଲା କି ଅପହରଣ ନାଟକ ସେଇଦିନ ରଚିଥିଲା ଯୋଉଦିନ ଶନିବାର ସେ ଅପହରଣ ନାଟକ କରି ଭଏସ ମେସେଜ ପଠେଇଥିଲା ତାର ପତ୍ନୀକୁ। ତାର ଠିକ 7 ଦିନ ପୂର୍ବରୁ ସେ ୟୁଟ୍ୟୁବରେ ଭିଡିଓ ଦେଖିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଏକ ନୂଆ ଛୁରୀ ଏବଂ ନୂଆ ସିମ୍ କାର୍ଡ ୟୁଜ କରିଥିଲା, ଯେଉଁ ସିମ୍ କାର୍ଡ ମାଧ୍ୟମରେ ସେ ତାର ପତ୍ନୀଙ୍କୁ ଭଏସ ମେସେଜ କରିଥିଲା। ତେବେ ସେ ସିମ୍ କାର୍ଡ ମାଧ୍ୟମରେ ଆଉ କାହାକୁ ଫୋନ କରିଛନ୍ତି, ସେ ସିମ୍ କାର୍ଡ ଆଉ କୋଉଠି କୋଉଠି ୟୁଜ କରୁଛନ୍ତି, ତାର ତ ସବିଶେଷ ତଦନ୍ତ କରୁଛି ଏବେ ଧଉଳି ଥାନା ପୋଲିସ। ତା ସହିତ ଏଇ ଯୋଉ ଚିକୁନ ଏବଂ ତାଙ୍କର ବାନ୍ଧବୀ ଯିଏ ରାଜ୍ୟ ବାହାରକୁ ଯିବା ପାଇଁ ପଳେଇବା ପାଇଁ ଯିଏ ସହଯୋଗ କରିଥିଲେ, ତାଙ୍କୁ ଏବେ ଗୋପ ଥାନାରେ ଅଟକ ରଖି ଏବେ ତଦନ୍ତ କରୁଛି ଗୋପ ଥାନା ପୋଲିସ। ତା ସହିତ
ଚିକୁନଙ୍କର ଯିଏ ବାନ୍ଧବୀ, ଯାହା ସୂଚନା ରହିଛି, ସେ ଆଡମିଟ୍ କରିଛନ୍ତି ଯେ ସେ ନିଜ ଇଚ୍ଛାରେ ଚିକୁନଙ୍କ ସହିତ ଯାଇଥିଲେ। ତେବେ ତାଙ୍କୁ କଣ ପଚରାଉଚରା କରିଛି ପୋଲିସ? ତାଙ୍କର ବୟାନ ରେକର୍ଡ କରାଯାଇଛି କି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ତାଙ୍କର ପୋଲିସ 161 ଆଧାରରେ ବୟାନ ରେକର୍ଡ କରିଛି। ତ ଯେତେବେଳେ ପୋଲିସ ତାଙ୍କର ବୟାନ ରେକର୍ଡ କରିଥିଲା, ସେ ସିଧାସଳଖ କହିଥିଲେ କି ପୋଲିସ ଆଗରେ ଯେ କି ମୁଁ ମୋର ନିଜ ଇଚ୍ଛାରେ ମୁଁ ଚିକୁନ ସହିତ ଯାଇଛି, ଚିକୁନର କୌଣସି ଦୋଷ ନାହିଁ। ତ ପୋଲିସ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯାହା ସୂଚନା ଆସୁଛି କି ଯୋଉ ଯୁବତୀଙ୍କୁ ଉଦ୍ଧାର କରି ଆଣିଛି କଟନୀ ମଧ୍ୟପ୍ରଦେଶରୁ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିପାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡିଲେ ହୁଏତ ଅଧିକ ତଦନ୍ତ ପାଇଁ ପୁଣି ଥରେ ଯୁବତୀଙ୍କୁ ଏବଂ ଯୁବତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବା ପାଇଁ ପୁଣି ମଧ୍ୟ ଡାକିପାରେ। ତା ସହିତ
ସ୍ନିଗ୍ଧ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଚିକୁନ ଯେଉଁ ବାନ୍ଧବୀଙ୍କ ସହିତ ପଳାଇଥିଲେ, ତାଙ୍କୁ ସେ ବିବାହ ପୂର୍ବରୁ ମଧ୍ୟ ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ତାପରେ ସେ ଅହଲ୍ୟାଙ୍କ ସହିତ ବିବାହ କରିଥିଲେ। ଏବଂ ଏଭଳି ମଧ୍ୟ ସୂଚନା ମିଳୁଛି ଯେ ଚିକୁନଙ୍କ ବାନ୍ଧବୀ ଯିଏ ଏବଂ ତାଙ୍କ ପତ୍ନୀ ସିଏ ଗୋଟିଏ କଲେଜରେ ପାଠ ପଢୁଥିଲେ, ଏଭଳି ମଧ୍ୟ ସୂଚନା ଆସୁଛି। ୟାକୁ ନେଇ ଅହଲ୍ୟାଙ୍କର ପ୍ରତିକ୍ରିୟା କ'ଣ ରହିଛି? ସିଏ କ'ଣ କହୁଛନ୍ତି? ପ୍ରକୃତରେ ସ୍ୱାମୀଙ୍କର ପ୍ରେମ ସମ୍ପର୍କ ବିଷୟରେ ସେ ପୂର୍ବରୁ ଜାଣିଥିଲେ କି? କେଉଁଭଳି ପରିସ୍ଥିତିରେ ତାଙ୍କର ବିବାହ ହୋଇଥିଲା? ଇଏ ପ୍ରେମ ବିବାହ ଥିଲା ନା ଘର ଲୋକଙ୍କ ଇଚ୍ଛାରେ ବାହାଘର ହୋଇଥିଲା? କିଭଳି ଥିଲା ସମ୍ପର୍କ? ଏନେଇ ଅହଲ୍ୟା କିଛି ପାଟି ଫିଟାଉଛନ୍ତି କି, କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ ଏଲିନା, ଯେତେବେଳେ ଇଏ ପ୍ରଥମେ ଅହଲ୍ୟା ଯିଏ ପ୍ରଥମ ସ୍ତ୍ରୀ ତାଙ୍କର, ସେ ପ୍ରଥମେ ଭଲ ପାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଅହଲ୍ୟାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ପୂର୍ବରୁ ଚିକୁନ, ଅହଲ୍ୟା ଏବଂ ତାଙ୍କର ଯୋଉ ବାନ୍ଧବୀ ରହିଛନ୍ତି, ସେ ଉଦ୍ଧାର ହୋଇ ଆସିଛନ୍ତି ବାହାର ରାଜ୍ୟରୁ, ସେ ତିନି ଜଣ ଗୋଟିଏ କଲେଜରେ ପାଠ ପଢୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 7 ବର୍ଷ ହବ, 7 ବର୍ଷ ପୂର୍ବେ ଯାହା ଚିକୁନ କହିବା କଥା ପୋଲିସକୁ, 7 ବର୍ଷ ଧରି ସେ ତାଙ୍କର ବାନ୍ଧବୀ ଯୋଉ ଗୋପ ଅଞ୍ଚଳରୁ ଯାହାକୁ ସେ ଅପହରଣ କରି ନେଇଥିବା କଥା କୁହାଯାଉଥିଲା, ସେ ବାନ୍ଧବୀକୁ 7 ବର୍ଷ ଧରି ଭଲ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚିକୁନ ଅହଲ୍ୟାଙ୍କ ସମ୍ପର୍କରେ ଆସିଥିଲେ ଏବଂ ଅହଲ୍ୟାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଅହଲ୍ୟାଙ୍କୁ ଛାଡି ଗୋପ ଅଞ୍ଚଳର ଯୋଉ ରହିଛନ୍ତି ଯୁବତୀ ଜଣକ ରହିଛନ୍ତି, ତାଙ୍କୁ ଭଲ ପାଇଥିଲେ ଏବଂ ତାଙ୍କୁ ମନସ୍ଥ କରିଥିଲେ କି ମାନେ ରାଜ୍ୟ ବାହାରକୁ ନେଇ ପଳେଇ ଯିବା ପାଇଁ ଏବଂ ରାଜ୍ୟ ବାହାରେ ସେଟଲ ହେବା ପାଇଁ। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଘର ଲୋକ ରବିବାର ଦିନ ଯେତେବେଳେ ଖୁଦୁରୁକୁଣୀ ଓଷା ପାଇଁ ଆସିଥିଲା ଝିଅ, ଯେତେବେଳେ ଘର ଲୋକ ନ ଫେରିବାକୁ ଲେଟ୍ ହେଲା, ଫେରିବାର ଡେରି ହେଲା, ସେତେବେଳେ ସେ ଗୋପ ଥାନା ଅଞ୍ଚଳରେ ଅଭିଯୋଗ କରିଥିଲେ କି ଝିଅ ଅପହରଣ ହୋଇଯାଇଛି। ଏବଂ ଯୋଉ ଯୁବତୀ ଜଣକ ଯିଏ ଅପହରଣ ହେଇଥିଲେ, ଅପହରଣ ଅଭିଯୋଗ ହୋଇଥିଲା, ସିଏ ଏକ ହାତ ଲେଖା ଚିଠି ମଧ୍ୟ ଲେଖିଥିଲେ, ଚିକୁନ ସହିତ ଯାଉଛି ଏବଂ ଖୁସିକୁ ମୁଁ ଜୀବନରୁ ମାରିଦେବି, ଏଇଭଳି ଚିଠି ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଗୋପ ଥାନା ପୋଲିସ କମିଶନ ପୋଲିସର ଧଉଳି ଥାନା ପୋଲିସ ସହିତ ଯୋଗାଯୋଗ କରିଥିଲା ଏବଂ ଯୋଗାଯୋଗ କରିବା ପରେ ତାପରେ ସବୁ ସତ କଥା ସାମ୍ନାକୁ ଆସିଥିଲା।
ଏମାନଙ୍କୁ ସବୁ ସତ କଥା ସାମ୍ନାକୁ ଆସିଥିଲା ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ତାପରେ ପତିତ ପାବନ ପୃଷ୍ଟି ଏବଂ ତାଙ୍କର ବାନ୍ଧବୀଙ୍କୁ ଟ୍ରେସ୍ କରିଥିଲା ପୋଲିସ, ତାପରେ ତାଙ୍କୁ ଓଡ଼ିଶା ଅଣାଯାଇଥିଲା ଏବଂ ବର୍ତ୍ତମାନ ପତିତ ପାବନ ପୃଷ୍ଟି ଓରଫ ଚିକୁନକୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ସେ ଭୟର ବାତାବରଣ ସୃଷ୍ଟି କରିଥିଲେ, ପୋଲିସ, ପରିବାର ଲୋକ, ଜନସାଧାରଣଙ୍କୁ ଭ୍ରମିତ କରିଥିଲେ, ମିଛ କ୍ରାଇମ୍ ସ୍ପଟ ତିଆରି କରିଥିଲେ।
ଅଭିଯୋଗ ତାଙ୍କ ବିରୋଧରେ ରହିଛି ଏବଂ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ତାଙ୍କର ଯିଏ ବାନ୍ଧବୀ, ଯିଏ ଚିକୁନଙ୍କ ସହିତ ଫେରାର ହୋଇଯାଇଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ନିଜ ଇଚ୍ଛାରେ ଚିକୁନଙ୍କ ସହିତ ଯାଇଥିଲେ, ତାଙ୍କୁ କେହି ଅପହରଣ କରିନଥିଲେ। ଅନ୍ୟପଟେ ଯେ ଚିକୁନଙ୍କର ପତ୍ନୀ, ସେ ବର୍ତ୍ତମାନ କହୁଛନ୍ତି ଯେ ଯଦି ତାଙ୍କ ସ୍ୱାମୀ ତାଙ୍କ ପଟକୁ ନ ଢଳିବେ ବା ତାଙ୍କ କଥାରେ ନ ଆସିବେ, ତାଙ୍କର ଯଦି ନ ହେବେ, ତାହେଲେ ତାଙ୍କ ବିରୋଧରେ ସେ କେସ୍ ଦେବେ।